Jungle. Audio Jungle.
ନମସ୍କାର, ମୁଁ ସୁଚେତା, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। କରୋନା ପୀଡ଼ାରେ ଚାଲିଯାଇଛି ହଜାର ହଜାର ଲୋକଙ୍କ ଜୀବନ। ମୃତଦେହକୁ ମିଳୁନାହିଁ ଚାରି କାନ୍ଧ, ହୋଇପାରୁନାହିଁ ରୀତିନୀତିରେ ଶବ ସତ୍କାର। ନିଜ ପୁଅ କିମ୍ବା ପଡ଼ୋଶୀ ମଧ୍ୟ ମୃତ ଶବ ପାଖ ମାଡ଼ୁନାହାନ୍ତି। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନ ସାହାଜପାଟି ଗ୍ରାମରେ। ସେହି ଗ୍ରାମର ଦୟାନିଧି ଚୌଧୁରୀଙ୍କ ମୃତ୍ୟୁ ଘଟିଥିଲା। ହେଲେ କରୋନା ଭୟରେ ନିଜ ପରିବାର ସମେତ କୌଣସି ଲୋକ ଶବ ସତ୍କାର ପାଇଁ ଆସିନଥିଲେ। କେସିଙ୍ଗା ବିଡିଓ ଏହି ଖବର ପାଇବା ସଙ୍ଗେ ସଙ୍ଗେ ତହସିଲଦାର, ପଲମ ଫାଣ୍ଡି ଅଧିକାରୀ ଓ ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ସହ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ନିଜେ ପ୍ରଶାସନ ଓ ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତା କାଠ, ଗାଡ଼ି ସବୁ ଯୋଗାଡ଼ କରି ଶବଦାହ ବ୍ୟବସ୍ଥା କରିଥିଲେ। ସ୍ୱର୍ଗଦ୍ୱାର ସଂଗଠନର ମନୋଜ ପଟ୍ଟନାୟକ, ମନୋଜ ଷଡ଼ଙ୍ଗୀ, ସାଜନ ଅଗ୍ରୱାଲ, ସରୋଜ ସାହୁ, ରିଞ୍ଜା ଗ୍ରାମର ଜନୈକ ସମାଜସେବୀ ତଥା ସାମ୍ବାଦିକ ରୋହିତ ସାହୁ ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଶବଦାହ କରାଯାଇଥିଲା। କେସିଙ୍ଗା ବିଡିଓ ଏବଂ ତହସିଲଦାର ତଥା ସ୍ୱର୍ଗଦ୍ୱାର ସଂଗଠନର ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି।
କେସିଙ୍ଗା ବିଡ଼ିଓ ସାର୍ ମୋତେ ଫୋନ୍ କଲେ ଭୋରୁ ଭୋରୁ ଯେ ଏମିତି ଜଣେ ସନ୍ଦୀପ ଚୌଧୁରୀ ଜଣେ ତାର ଡେଥ୍ ହେଇଯାଇଛି। ତା ପୁଅ ପ୍ରଦୀପ ଚୌଧୁରୀ ତାଙ୍କୁ ଫୋନ୍ କରିଥିଲା ଯେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି ଡେଡ଼୍ ବଡ଼ି ଉଠାଇବା ପାଇଁକି। ଆଉ ସେ ଚାହିଁଲେ ଯେ ଯାଇକି ସେଠି କିଛି ଉଠାଇବା ପାଇଁ, ଡେଡ଼୍ ବଡ଼ି ଉଠାଇବା ପାଇଁ ସାହାଯ୍ୟ କରିବା ପାଇଁ। ଆମେ ବିଡ଼ିଓ ସାର୍, ମୁଁ, ଆମେ ଆସିକି ସକାଳୁ ପହଞ୍ଚିଲୁ ଏବଂ ବିଡ଼ିଓ ସାର୍ଙ୍କ ଦ୍ୱାରା ଆମର ମନୋଜ ବାବୁଙ୍କର ଯେଉଁ ସ୍ୱର୍ଗଦ୍ୱାର ସଂସ୍ଥାକୁ ବି ଆମେ ଫୋନ୍ କରାହେଇଥିଲା, ସିଏ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ଆମେ ତାଙ୍କ ସାହାଯ୍ୟରେ ଆଜି ଶବ ସତ୍କାର କଲୁ।
ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ। ଆଉ ଏହି ସଂଗଠନର ପ୍ରମୁଖ ହେଉଛନ୍ତି ମନୋଜ କୁମାର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ। ଆଜି କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଉଡୁଙ୍କ ଠାରୁ ଖବର ମିଳିଲା ଯେ ଗୋଟେ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗାଁରେ ଗୋଟେ ଶବ ସତ୍କାର ହେଇପାରୁନାହିଁ, ଲୋକେ ଭୟ କରୁଛନ୍ତି, ପରିବାର ଲୋକେ ବାହାରୁନାହାନ୍ତି। ତ ଏହି କ୍ରମରେ ଆମେ ଗାଁକୁ ପହଞ୍ଚିଲୁ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ସହକର୍ମୀ ସଜନ ଅଗ୍ରୱାଲ, ସରୋଜ ସାହୁ, ବିଭିନ୍ନ ଆଉ ଅନ୍ୟାନ୍ୟ ଯୁବବନ୍ଧୁ ସବୁ ପହଞ୍ଚିଲେ। ଆଉ ରିଞ୍ଜା ଗାଁର ଜନୈକ ସମାଜସେବୀ ମଧ୍ୟ ସେ ଉପସ୍ଥିତ ହେଲେ। ତାପରେ ତହସିଲଦାର ଜ୍ୟୋତିର୍ମୟ କର ମହୋଦୟ ମଧ୍ୟ ସେ ଆସି ଉପସ୍ଥିତ ହେଲେ ଘଟଣାସ୍ଥଳରେ। ତାପରେ ସେବା ସଂଗଠନ ତରଫରୁ ଶବକୁ ବାହାର କରାଗଲା, ଶ୍ମଶାନକୁ ଅଣାଗଲା ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶବ ସତ୍କାର କରାଗଲା। ତ ପ୍ରଶାସନ ତରଫରୁ ଆମର ଯେତେ ସବୁ ସହଯୋଗୀ ଥିଲେ ସମସ୍ତଙ୍କୁ କିଟ୍ ପ୍ରଦାନ କରାଗଲା, ସାନିଟାଇଜର ପ୍ରଦାନ କରାଗଲା। ସୁରକ୍ଷିତ ଭାବରେ ପ୍ରଶାସନର ସହଯୋଗରେ ସେ ଶବର ସତ୍କାର ହେଇଛି।
କଳାହାଣ୍ଡିରୁ ସଞ୍ଜୟ ସିଂହଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ସମୟ ସରିଛି, ଓଡ଼ିଶା ସମାଚାରକୁ ଏଇଠି ରଖୁଛି। ଆମ ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ eodishasamachar.com। ନମସ୍କାର।